ଜଗତସିଂହପୁର ଓକିଲ ସଂଘର ଜଣେ ଆଇନଜୀବୀଙ୍କୁ ପୋଲିସ ଗିରଫ କରିବା ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଗୋଟିଏ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସଂଘ ପକ୍ଷରୁ ଓକିଲମାନେ ପୋଲିସ ବିରୋଧରେ ନାରାବାଜି କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଡଭୋକେଟ୍ସ ଆଇନ 11 ଧାରାରେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ବି କହିଛନ୍ତି, ଯେକୌଣସି ଆଡଭୋକେଟକୁ ଆପଣ ଆରେଷ୍ଟ କରିବା ପୂର୍ବରୁ concern bar association, concern CJM, chief judicial ମାଜିଷ୍ଟ୍ରେଟଙ୍କୁ ଲିଖିତ ଭାବେ ଜଣାଇବେ। ତାପରେ ଗୋଟେ କମିଟି ଗଠନ କରି ତାପରେ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ଏଇଟା ଗୋଟେ ବିଡ଼ମ୍ବନା ହେଇଛି ଜଗତସିଂହପୁର ପୋଲିସ ପାଖରେ ଯେ ଆମକୁ ତ ବାର ଆସୋସିଏସନକୁ ଜଣେଇନାହାନ୍ତି, ଗୋଟେ ଆଡଭୋକେଟକୁ ଆରେଷ୍ଟ କରିକି ତାକୁ ନେଇ ତଳେ ବସେଇଛନ୍ତି। ଆମେ ନିଜେ ସବୁ ଯାଇଥିଲୁ, ଦେଖିଥିଲୁ। ତାକୁ ରାତି 1ଟାରେ ଉଠେଇଛନ୍ତି ଘରୁ। ଉଠେଇକରି ଯେଭଳି ଭାବରେ ଅତ୍ୟାଚାର କରିଛନ୍ତି, ତା ଚୁଟି ଟାଣିବାଠୁ ଆରମ୍ଭ କରି, ଧକ୍କା ମାରିବାଠୁ ଆରମ୍ଭ କରି ତାକୁ ନାନା ପ୍ରକାର ଆସଲ୍ଟ କରିଛନ୍ତି। ତେଣୁ ଆକୁ ଆମେ ବିରୋଧ କରୁଛୁ। ଆଜି ସେଇଥିପାଇଁ ଆମେ ଆଜି ଗୋଟେ ଟୋକନ ଷ୍ଟ୍ରାଇକ୍ କରୁଛୁ, ଯେଉଁଥିରେ କି ଆମ ତିର୍ତ୍ତୋଲ ବାର ଆସୋସିଏସନ୍, କୁଜଙ୍ଗ ବାର ଆସୋସିଏସନ୍ ଆମକୁ ସପୋର୍ଟ କରିଛନ୍ତି। ବିଗତ ଦିନ, ଆଗାମୀ ଦିନରେ ଆମେ Bar Council of India, Bar Council of Odisha ଆଉ ହାଇକୋର୍ଟ ବାର ଆସୋସିଏସନ୍ ସଭାପତିକି ଜଣାଇ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ପୁଣି ଗ୍ରହଣ କରିବୁ। ଆମର ସେକେଣ୍ଡ ଏଜେଣ୍ଡା ହେଉଛି, ଯେଉଁ ପୋଲିସ ବାଲାକୁ ଆରେଷ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଗୋଟେ କମ୍ପ୍ଲେନ୍ କେସ୍ କରିବାକୁ ଯାଉଛୁ।
ପାରିବାରିକ ଗଣ୍ଡଗୋଳକୁ ନେଇ ଆଇନଜୀବୀ ରମାନନ୍ଦ ପଣ୍ଡାଙ୍କ ନାମରେ ସଦର ଥାନାରେ ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ରାମାନନ୍ଦ ପଣ୍ଡାଙ୍କୁ ପୋଲିସ ରାତି ଅଧିଆ ଘରୁ ଆଣି ଥାନାରେ ରଖିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହାର ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ କୌଣସି ଆଇନଜୀବୀଙ୍କୁ ଗିରଫ କରିବା ପୂର୍ବରୁ ସମ୍ପୃକ୍ତ ଓକିଲ ସଂଘ ତଥା ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ ଅବଗତ କରାଯିବା କଥା। ମାତ୍ର ଏହି କ୍ଷେତ୍ରରେ ପୋଲିସ ବ୍ୟତିକ୍ରମ କରି ଜଣେ ଆଇନଜୀବୀଙ୍କୁ ଅପରାଧୀ ଭଳି ଦୁର୍ବ୍ୟବହାର କରିଛି। ତେଣୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଓକିଲ ସଂଘ ପକ୍ଷରୁ ଏହା ଅଭିଯୋଗ ମକଦ୍ଦମା ଦାୟର କରାଯିବା ସହିତ ରାଜ୍ୟ ତଥା ଜାତୀୟ ବାର କାଉନସିଲକୁ ଜଣାଇ ଦିଆଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଏଠି ଆମ ଜିଲ୍ଲା ଓକିଲ ସଂଘ ଜଣେ ଆଇନଜୀବୀ, ସେ ତାଙ୍କ ପତ୍ନୀଙ୍କର ଗୋଟିଏ ଅଭିଯୋଗ ଆଧାରରେ, ତାଙ୍କର ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ସେଇ ଅଭିଯୋଗ ଆଧାରରେ ଜଗତସିଂହପୁର ଜିଲ୍ଲା ପୋଲିସ ତାଙ୍କୁ ରାତି ଅଧିଆ ଭାବେ ଗିରଫ କରିଥିଲା। ଗିରଫ କରିବା ସମୟରେ ଯାହା ଆମର ମାନ୍ୟ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି, ଯେକୌଣସି ଗୋଟେ ବୃତ୍ତିଗତ ଆଇନଜୀବୀକୁ ଗିରଫ କରିବା ପୂର୍ବରୁ ତାଙ୍କର ଆମର ଯେଉଁ ଅଛି କୋର୍ଟକୁ ଜଣାଇବା ବା ସମ୍ପୃକ୍ତ ବାର ଆସୋସିଏସନକୁ ଜଣାଇବା, ଏସବୁ କଥା ପୋଲିସ ନ କରି ସିଧାସଳଖ ରାତି ଅଧିଆ ଭାବେ ଯେମିତି ଯେ ଗୋଟେ ସନ୍ତ୍ରାସବାଦୀକୁ ଗିରଫ କରିବା ଢଙ୍ଗରେ ତାଙ୍କୁ ଗିରଫ କରିଥିଲେ। ତାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନକୁ
କ'ଣ ଦାବି କରୁଛନ୍ତି?
ଦାବି ଆମର ରହିଛି, ଯେଉଁ ଓକିଲଙ୍କ ବିରୁଦ୍ଧରେ ଯେଉଁ ପୋଲିସ ମାନେ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ ରିପୋର୍ଟ, freetospeak.in।